କାରିଣୀ ତାରିଣୀ ଅମ୍ବିକା। କାଳୀ କରାଳିଲ ମାତ, କାଳୀ କରାଳିଲ ମାତ, କାଳୀ ଚଣ୍ଡିକା କାରିଣୀ ତାରିଣୀ ଅମ୍ବିକା।
ତାରିଣୀ ତାରିଣୀ ଅମ୍ବିକା।
କାଳୀ କରାଳିଲ ମାତ ମା,
କାଳୀ କରାଳିଲ ମାତ,
କାଳୀ ଚଣ୍ଡିକା କାରିଣୀ ତାରିଣୀ
ଅମ୍ବିକା, ମା ତାରିଣୀ ତାରିଣୀ ଅମ୍ବିକା।
ମା କାତରେ ପଡ଼ି ମା ତୋରେ ଦେଉଛି ଡକା,
ମା କାତରେ ପଡ଼ି ମା ଥରେ ଦେଉଛି ଡକା।
ମା କାତରେ ପଡ଼ି ମା ତୋରେ ଦେଉଛି ଡକା,
ମା କାତରେ ପଡ଼ି ମା ଥରେ ଦେଉଛି ଡକା।
କାଚ କାଛ ମାଛ ଦେବୀ ମା,
କାଚ କାଛ ମାଛ ଦେବୀ,
ବସଳେ କର ମାନି ଶଙ୍କା, ମା କାରିଣୀ
ତାରିଣୀ ଅମ୍ବିକା, ମା ତାରିଣୀ ତାରିଣୀ ଅମ୍ବିକା।
ମା କାନ୍ଦୁଛି ବନ୍ଦୁଛି ନିନ୍ଦୁଛି କର୍ମ ଏକା,
ମା କାନ୍ଦୁଛି ବନ୍ଦୁଛି ନିନ୍ଦୁଛି କର୍ମ ଏକା।
ମାଲୋ କାନ୍ଦୁଛି ବନ୍ଦୁଛି ନିନ୍ଦୁଛି କର୍ମ ଏକା, ମା କାନ୍ଦୁଛି
ବନ୍ଦୁଛି ନିନ୍ଦୁଛି କର୍ମ ଏକା।
କାଟ ଥାଟ ନାଟ ଘଟ ମା,
କାଟ ଛାଟ ନାଟ ଘୋଟ,
ମାଲୋ କାଟ ଥାଟ ନାଟ ଘୋଟ ମା,
କାଟ ଛାଟ ନାଟ ଘୋଟ,
ବାଟ ମାଗେ ଦୃଷ୍ଟ ବାଙ୍କା। ରାମସ୍ତାମର ସାକ୍ଷ୍ୟ ଭୁଜ ଦଣ୍ଡ ସପାତୁବହ କ୍ରୀଡ଼ା କନ୍ଦୁକ ତାଙ୍ଜେନ ନୀତ ଗୋବର୍ଦ୍ଧନ ଗିର ହନ୍ତାୟ ବଦ୍ରିର ବାବା ହରିଦାସ ବର୍ଜ୍ୟ। ଯଦ୍ରାମ କୃଷ୍ଣ ଚରଣ ସ୍ପର୍ଶ ପ୍ରଭୁ। ପରମାରାଧ୍ୟ ପରମ ପ୍ରେମମୟ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ବଳିଆର ଭୁଜ ଜଗନ୍ନାଥଙ୍କର ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପୂର୍ବକ ଜଗଜ୍ଜନନୀ ଚିରାହ୍ଲାଦିନୀ ସତ୍ୟ ସନାତନୀ ଯୋଗମା ସ୍ୱରୂପୀ ମା କାରିଣୀ ତାରିଣୀ ଶାରଳା ବିମଳାଙ୍କର ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପୂର୍ବକ ତଥା ଉପସ୍ଥିତ ସମସ୍ତ ଜନତା ଜନାର୍ଦ୍ଦନ ନରନାରାୟଣଙ୍କର ପବିତ୍ର ଚରଣ ତଳେ କୋଟି କୋଟି ଦଣ୍ଡବତ ପୂର୍ବକ ପ୍ରଭୁ କଥା ଆଲୋଚନା କରିବାର ବ୍ୟବହିତ ପୂର୍ବରୁ କପିଳ
ପ୍ରେଜେଣ୍ଟ ସାର୍।
ଆଜି ହେଉଛି ଅନୁଷ୍ଠାନର ଉଦଯାପନ ରଜନୀ।
ହଁ ଆଜ୍ଞା, ଆମ ମାନଙ୍କର ଭସାଣି।
ଉଦଯାପନ ରଜନୀର ଦ୍ୱିତୀୟ ସ୍ତବକର ପାଲା। ନିଜର ଅନିଚ୍ଛା ସତ୍ତ୍ୱେ ଇଚ୍ଛା ନଥିଲେ ମଧ୍ୟ ଓଡ଼ିଶୀଟିଏ ଗାଇବା ପାଇଁ ସମୟ ଦେଲି, କାରଣ ବର୍ଷା ହେଇଗଲା।
ଏ ବର୍ଷା ଭିତରେ ପାଲା ଟିକେ ଶିଥିଳତାକୁ ଚାଲିଗଲା, ଏ କଥା ମୁଁ ଜାଣେ, ବର୍ଷାରେ ଥାଇ ମଧ୍ୟ ଜାଣିପାରିଲି।
ଗରମ ଚାହା ହଉ।
ରହ। ତେଣୁ ଆପଣମାନଙ୍କ ନିକଟରେ ଦ୍ୱିତୀୟାର୍ଘରେ ଆମେମାନେ ପଦାର୍ପଣ କରିବା ପରେ ସର୍ବପ୍ରଥମ ବାଙ୍କା ଦାସଙ୍କର ରଚିତ ଏକ ମାତୃବନ୍ଦନାକୁ ପାଠ କରି ଚାରିପାଦର ଶ୍ଲୋକଟିଏ ମୁଁ ପାଠ କରିଛି।
ହଁ, ଆଜ୍ଞା, ଭଲ କଥା।
କପିଳ, ଏ ଚାରିପାଦର ଶ୍ଲୋକର ରଚୟିତା କିଏ?
ଆଜ୍ଞା। କିଏ ସାର୍?
ନା, ରଚୟିତା ହେଉଛନ୍ତି ଚୈତନ୍ୟ ମହାପ୍ରଭୁ।
ବେଶ।
ଚୈତନ୍ୟ ମହାପ୍ରଭୁଙ୍କର ରଚିତ ଚୈତନ୍ୟ ଚରିତାମୃତ କାବ୍ୟର ଏକ ଚତୁର୍ପାଦୀ ଶ୍ଲୋକକୁ ମୁଁ ପାଠ କରିଛି।
ରଚିତ ଆଜ୍ଞା। ହଁ, ଭଲ କଥା।
ଯେତେବେଳେ ଚାରିପାଦର ଶ୍ଲୋକକୁ ଆମେ ପାଠ କରିଛନ୍ତି, ଯାହାଙ୍କ କଥା କହିବା, ଯାହାଙ୍କ କଥାରେ ସମୟ ଅତିବାହିତ କରିବା, ଯାହାଙ୍କ କଥା କହି କପିଳ ଏ ପାଲାବାଲା ଦୁସ୍ଥ କଳାକାର ନାମରେ ନାମିତ ହେଇଥିଲେ ମଧ୍ୟ ଯାହାଙ୍କର ନାମକୁ ଗାଇ, ଯାହାଙ୍କର ବାନାକୁ ଧାରଣ କରି ଏ ଓଡ଼ିଶାରେ ତାଙ୍କରି କଥା କହି, ତାଙ୍କରି କୀର୍ତ୍ତିଗାନ କରି ପେଟ ପୋଷିବାର ପନ୍ଥାକୁ ବାଛି ନେଇଛନ୍ତି ଏ ଦୁସ୍ଥ କଳାକାର ପାଲାକାର ମାନେ।
ହଁ, ଆଜ୍ଞା, ବେଶ। ଆଜ୍ଞା ସାର୍। ଆଜ୍ଞା, ବେଶ, ହଁ, ହଁ ଆଜ୍ଞା, ଆପଣ ସିନା କହୁଛନ୍ତି, ହେଲେ ଜୟ ସାର୍ କ'ଣ କହିଛନ୍ତି ଆପଣ ଶୁଣି ନାହାନ୍ତି। ଆପଣଙ୍କୁ କହିଛନ୍ତି ଆପଣ ବଡ଼ ଲୋକ, ଘରକୁ 2 ଲକ୍ଷ 2.5 ଲକ୍ଷ ଆସୁଛି, ବିଲବାରି ପ୍ରବଳ, ଜମି ପ୍ରବଳ, ଭାଇଙ୍କୁ ମୋର ପଇସା ନଦେଲେ ଚଳିବ।
ଆରେ, ତାଙ୍କର ବା ନଡ଼ିଆ କଥା ଯେତିକି ନଡ଼ିଆ
ହରେ କପିଳ,
ଆଜ୍ଞା।
ମୋ ସାନ ଭାଇ ଜୟବାବୁଙ୍କର ଯେତିକି ନଡ଼ିଆ ଗଛ ଅଛି, ମୋ 20 ଏକର ଗହୀର ଜମି ତା ମୁଣ୍ଡକୁ ପଡ଼ିବ କିରେ?
ହେ ଭଗବାନ, ହେ।
ଆଉ ହଁ, ଏକଥା କହୁଥିବେ ମୋ ପୁଅ 2.5 ଲକ୍ଷ ଟଙ୍କା ଦରମା ପାଉଛି, ସଫ୍ଟୱେୟାର ଇଞ୍ଜିନିୟର ଅଛି, କିନ୍ତୁ ଭଗବାନଙ୍କୁ ଡାକୁଛି ଭବିଷ୍ୟତରେ ତାଙ୍କ ପୁଅଟି ମଧ୍ୟ ସେମିତି ରୋଜଗାରକ୍ଷମ ହଉ।
ହଁ, ବେଶ।
ବାପାଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି, ମୋ ସାନ ଭାଇକୁ ନିଶ୍ଚିତ ଭାବରେ କିଛି ନା କିଛି କ୍ଷାନ୍ତ ମିଳିବ ଏ ପରିଶ୍ରମରୁ।
ହଁ, ଗାୟକ ଆଶୀର୍ବାଦ ଦିଆଦି ହୋ, ପାଳିଆ ପୁଅ, ପାଳିଆ ପୁଅ ଆଜ୍ଞା।
ରହ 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 କପିଳ, ଆରେ କଥାଟା କାହିଁକି କହୁଛି, ମୁଁ କାଲି ସୂଚେଇକିରି ଯାଇଥିଲି
ହଁ, କଣ ଆଜ୍ଞା?
ଯେ 3 ଦିନ ପର୍ଯ୍ୟନ୍ତ କୃଷ୍ଣ କଥା ଗଲା, ଗୋଟିଏ ଦିନ ରାମ କଥା ଆଲୋଚନା କରିବି, ହେଇପାରିଲା ନାହିଁ।
ବେଶ। ନାଇଁ ସାର୍, ହଉନାହିଁ ତ।
ଆଜି ମୋ ସାନ ଭାଇ ଆପଣମାନଙ୍କ ପାଖରେ ଆସି ମହାଭାରତ କଥା ଆଲୋଚନା କରିଗଲେ।
ଆଜି କଣ? ହଁ, ଜଙ୍ଘ ଭାଙ୍ଗି ଯାଇଛି, ହାଡ଼ ଫାଟି ଯାଇଛି, ଦୁର୍ଯ୍ୟୋଧନ ପଡି ରହିଛି ଆଜ୍ଞା।
ଦୁର୍ଯ୍ୟୋଧନ ଜାନୁଭଗ୍ନ ହେଇକିରି ପଡ଼ିଛି ତ
ହଁ,
କଥା ଏଇଠି ଛାଡ଼ିକି ଯାଇଛନ୍ତି। ଆଉ କଣ ହଁ ମାରିଲା ତମେ? ନା ନା, ଜଣେ ହଁ କରୁଛ, ଜଣେ ନାହିଁ କରୁଛ। କିରେ, ଯଦି ମଞ୍ଚ ପାଖରେ ହେଇଥାନ୍ତା ତମକୁ କାହିଁ ପଚାରିଥାନ୍ତି?
ହଁ,
ମୁଁ ତ ରାମକୁ 3 ଥର ଫୋନ କଲି, ମୋବାଇଲଟା ଉଠିଲାନି। କୋଉଠୁ ସିଏ ଛାଡ଼ିଲେ ସିନା ମୁଁ ଜାଣିଲେ ସେଇଠୁ କଥା ଟିକେ ଧରିବି। ତମେ ତ ସବୁ ଚିନି ବୁହା ବଳଦ ହେଇଗଲ, ତମକୁ କଣ କହିବା?
ହଁ,
ହଉ ଆଜ୍ଞା, ଆଜ୍ଞା, ଆପଣଙ୍କ ଆଜ୍ଞା ପାଲାବାଲାଙ୍କ ପାଇଁ ଶିରୋଧାର୍ଯ୍ୟ। ହଉ, ଶାନ୍ତଂ ସତ୍ସ୍ୱତଂ ପ୍ରେମୟ ଅନଘଂ ଗ୍ରୀବାଣ ଶାନ୍ତି ପ୍ରଦଂ ବ୍ରହ୍ମା ଶମ୍ଭୋ ଫଣୀନ୍ଦ୍ରଂ ସେବ୍ୟ ମନୀଷଂ ବେଦାନ୍ତ ବେଦ୍ୟଂ ବିଭୋ ରାମାଖ୍ୟଂ ଜଗଦୀଶ୍ୱରଂ ସୁରଗୁରୁ ମାୟା ମନୁଷ୍ୟଂ ହରି ବନ୍ଦେହଂ କରୁଣାକରଂ ରଘୁବରଂ ଭୂପାଳ ଚୂଡ଼ାମଣି। ମୋର ଗୁଣୀଜ୍ଞାନୀ ପଣ୍ଡିତ ସମାଜ, ଆପଣମାନଙ୍କ ଠାରୁ କ୍ଷମା ଚାହୁଁଛି, କାରଣ ଇଚ୍ଛା ଥିଲା ମହାଭାରତ କଥାକୁ ଯିବା ପାଇଁ, ଯୋଉଠୁ ମୋ ସାନ ଭାଇ ଯୋଉ କଥା ଆଲୋଚନା କରୁଥିଲେ, ମୁଁ ଶୁଣିଛି ଦାସ ଭାଇନା କହୁଥିଲେ ଜାନୁଭଗ୍ନ କଥା ଆଲୋଚନା ହେଉଥିଲା, କିନ୍ତୁ ଆପଣମାନଙ୍କର ମୁହଁରୁ ଯେତେବେଳେ ଆପଣମାନଙ୍କର ନିର୍ଦ୍ଦେଶ ମିଳି ସାରିଲାଣି କିଛି ରାମ କଥା କହିବା ପାଇଁ, ଯାହା କଥା କହିବା ତାଙ୍କରି ଉଦ୍ଦେଶ୍ୟରେ ଶ୍ଲୋକ ନ ଗାଇଲେ ଗୁରୁଚଣ୍ଡାଳ ଦୋଷ ହେଇଯିବ ଆଜ୍ଞା।
ଆଜ୍ଞା, ହଁ ଆଜ୍ଞା, ହଁ, ବେଶ, ହଁ, ଠିକ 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 ଠିକ
ପାଲା ଭିତରେ ଗୁରୁଚଣ୍ଡାଳ ଦୋଷ ହେଇଯାଏ।
ଆଜ୍ଞା,
ମୁଁ ଯଦି କୃଷ୍ଣ ରସ ଉପରେ ଆଧାରିତ ଆଶୀର୍ବାଦାତ୍ମକ ଶ୍ଲୋକ ଗାଇ
ବେଶ,
ରାମାୟଣ ଭିତରକୁ ଯିବି, ତାହେଲେ ଆପଣମାନେ କହିବେ ଇଏ ଗୁରୁଚଣ୍ଡାଳ ଦୋଷ ପାଲାବାଲାଙ୍କର।
ଠିକ ଠିକ ଠିକ
ତେଣୁ ପ୍ରଥମେ ଗାଇଥିଲି ଚୈତନ୍ୟ ମହାପ୍ରଭୁଙ୍କର ଚୈତନ୍ୟ ଚରିତାମୃତ କାବ୍ୟରୁ ଗୋଟିଏ ଚତୁର୍ପାଦୀ ଶ୍ଲୋକ।
ଆଜ୍ଞା,
ଆପଣଙ୍କର ନିର୍ଦ୍ଦେଶ କ୍ରମେ ରାମାୟଣ ଭିତରକୁ ପ୍ରବେଶ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପାଖରେ ରାମାୟଣର ଗୋଟିଏ ଶ୍ଲୋକ ଗାଇଲି, ଯାହାର ରଚୟିତା ସାରା ପୃଥିବୀରେ ଯାହାଙ୍କୁ ଆଦିକବି ବୋଲି କୁହାଯାଏ, ସାରା ପୃଥିବୀରେ, ଆମ ଭାରତବର୍ଷ ନୁହେଁ, ଯଦି ଭାରତର ଇତିହାସକୁ ଖୋଜିବା, ଏ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଇତିହାସକୁ ଯଦି ଖୋଜିବା, ଯେତେବେଳେ ପୃଥିବୀରେ କେହି କବି ନଥିଲେ, ଜ୍ଞାନୀମାନେ, ସେତେବେଳେ ଭାରତବର୍ଷରେ ସୃଷ୍ଟି ହେଇଥିଲେ କବି,
ହଁ, କିଏ ଆଜ୍ଞା? ବେଶ। ନା। ଆଜ୍ଞା। ବେଶ। ନାଇଁ ନାଇଁ ନାଇଁ, କବି,
ଯାହାଙ୍କୁ କୁହାଯାଏ
କଣ?
ଭାରତ ନୁହେଁ ପୃଥିବୀର ସୃଷ୍ଟିର ଆଦି କବି।
ବେଶ।
ପ୍ରଥମ କରି ଯିଏ କାବ୍ୟ ରଚନା କରିଥିଲେ ସିଏ ହେଲେ ଆଦି କବି।
ଆଦି କବି।
ଯେମିତି ଆମ ମାତୃଭାଷା ଓଡ଼ିଆର ଆଦିକବି କିଏ?
ହଁ। ଓଡ଼ିଆ କିଏ ସାର୍?
ନା, ଓଡ଼ିଆର ଆଦିକବି କୁହାଯାଏ ସାରଳା ଦାସଙ୍କୁ।
ଆଜ୍ଞା।
ସାରଳା ଦାସ ହେଲେ ଓଡ଼ିଆ ଭାଷାର ଆଦିକବି।
ଆଦି କବି।
କିନ୍ତୁ ସର୍ବଭାରତୀୟ ସ୍ତରରେ, ବିଶ୍ୱ ସ୍ତରରେ ଯିଏ ସମସ୍ତ ଭାଷାମାନଙ୍କର ଜନନୀ, ସବୁ ଭାଷାଙ୍କର ଜନନୀ କିଏ କପିଳ?
ହଁ। ହଁ। ବେଶ। ସିଏ ଇଂଲିଶ।
ଭାଷାମାନଙ୍କର ଜନନୀ ହେଉଛନ୍ତି ସଂସ୍କୃତ।
ହଁ।
ସଂସ୍କୃତ ଭାଷାରେ ଯିଏ ପ୍ରଥମ କାବ୍ୟ ରଚନା କଲେ, କ୍ରୌଞ୍ଚ ଏବଂ କ୍ରୌଞ୍ଚିଙ୍କ ମିଳନ ସମୟରେ ବ୍ୟାଧର ଶରାଘାତରେ କ୍ରୌଞ୍ଚର ପତନ ଘଟିବା ପରେ, ମୃତ୍ୟୁ ଘଟିବା ପରେ କ୍ରୌଞ୍ଚି ବିଳାପ କରୁଥିଲା।
ହଁ। ଆଜ୍ଞା। ହଁ। ଆହା।
ତା ବିଳାପକୁ ଶ୍ରବଣ କରିବା ପରେ ଯେଉଁ ମହାପୁରୁଷ ପ୍ରଥମ ଶ୍ଲୋକ ରଚନା କରିଥିଲେ, ତାଙ୍କୁ କୁହାଯାଏ ପୃଥିବୀର ଆଦି କବି।
ଏ ହଁ। ଆଜ୍ଞା।
ସେ କିଏ?
ସାରେ କିଏ?
ନା ଜ୍ଞାନୀମାନେ, ସିଏ ହେଉଛନ୍ତି ଆଦିକବି ବାଲ୍ମୀକି।
ହଁ।
ଅର୍ଥାତ୍ ବାଲ୍ମୀକିଙ୍କର ରଚିତ ବାଲ୍ମୀକି ରାମାୟଣର ଏକ ଚାରିପାଦର ଶ୍ଲୋକକୁ ମୁଁ ପଢିଛି।
ହଁ। ଆଜ୍ଞା।
ଯଦି ରାମାୟଣ କଥା କରିବା, ଯଦି ରାମାୟଣ କଥା ଶୁଣିବା, କପିଳ, ଯାହାଙ୍କ କଥା ଶୁଣିବା, ତାଙ୍କୁ ନ ଚିହ୍ନିଲେ ତାଙ୍କ କଥା କେମିତି ଶୁଣିବା?
ବେଶ। ହଁ। ଆଜ୍ଞା। ହଁ। ଆଉ କେମିତି ଗାୟକ ଚିହ୍ନିକିରି କଲ କରିଛନ୍ତି ନା?
ଯଦି ରାମଙ୍କୁ ନ ଚିହ୍ନିବା, ତାହେଲେ ରାମାୟଣ ପଢି କିଛି ଲାଭ ନାହିଁ।
ବେଶ। ଠିକ କଥା।
ଯଦି ରାମଙ୍କୁ ଚିହ୍ନିବା, ତାହେଲେ କିଏ ଚିହ୍ନେଇବେ?
ହଁ। କିଏ ଚିହ୍ନେଇବେ ଆଜ୍ଞା?
ଇଏ ଗଲେ ପ୍ରଥମ ବାଲ୍ମୀକି, ଆଦିକବି ବାଲ୍ମୀକି।
ହଁ। ହଁ।
ଆଉ ଜଣେ ବାଲ୍ମୀକିଙ୍କର ଗୋଟିଏ ପଦ ଗାଇବି।
ହଁ, ଗାଆନ୍ତୁ।
ସେ ବାଲ୍ମୀକି କିଏ?
କିଏ ସାର୍?
ମୁଁ ପ୍ରଥମ ଦିନ କହୁଥିଲି ଯେ ଭାରତ ବର୍ଷରେ ଜନ୍ମ ହେଇଥିବା ଆଉ ଜଣେ କବି, କଳିଯୁଗର କବି, ଯାହାଙ୍କୁ କଳିଯୁଗର ବାଲ୍ମୀକି ଉପାଧି ଦିଆଯାଇଛି, ସେ କିଏ?
ହଁ। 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 ଆଜ୍ଞା। କିଏ?
ସିଏ ହେଲେ ଜଣେ ସନ୍ଥ।
ସନ୍ଥ।
ଭାରତ ବର୍ଷ ଭିତରେ ଯୋଉ 6 ଜଣ ଗୋସ୍ୱାମୀ ଅଛନ୍ତି, ଷଡ଼ ଗୋସ୍ୱାମୀ, ରୂପ ଗୋସ୍ୱାମୀ, ଭୂପ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ଜୟଦେବ ଗୋସ୍ୱାମୀ, ଏପରି ଯେଉଁ 6 ଜଣ ଗୋସ୍ୱାମୀ ଅଛନ୍ତି, ତାଙ୍କ ଭିତରେ ଅନ୍ୟତମ ଗୋସ୍ୱାମୀ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ।
ହଁ ହଁ ହଁ। ଆଜ୍ଞା। ଆଜ୍ଞା। ହଁ। ମହାରାଜ, ଠିକ ଠିକ।
ରଚନା କରିଛନ୍ତି ଗ୍ରନ୍ଥ।
ଆଜ୍ଞା।
ଗ୍ରନ୍ଥର ନାମ ରାମଚରିତ ମାନସ ବା ନିଜ ନାମରେ ତୁଳସୀ ରାମାୟଣ।
ହଁ। ବେଶ। ଆଜ୍ଞା।
ତାରି ଭିତରେ ଗୋଟିଏ ସୁନ୍ଦର ଦୋହାରୁ କଥା ଟିକେ ଆରମ୍ଭ କରିବା।
ହଁ।
ବାପା, ରାମ କିଏ?
ହଁ।
କାହାକୁ ଆମେ ରାମ କହିବା?
କହିବା।
ତୁଳସୀଙ୍କ ମତକୁ ଯିବା।
ହଁ।
ତୁଳସୀଙ୍କ ପୂର୍ବରୁ ମୁଁ ଗାଇଛି ବାଲ୍ମୀକିଙ୍କ ଶ୍ଲୋକ।
କଣ?
ବାଲ୍ମୀକିଙ୍କ ଶ୍ଲୋକ ଛାଡ଼ି ଆମେ ଟିକେ ତୁଳସୀଙ୍କ ମତବାଦକୁ ଚାହିଁବା।
ହଁ। ବାସ୍ ବାସ୍।
ତୁଳସୀ କହିଲେ ସେ ରାମ କିଏ?
ଇଏ।
ତୁଳସୀ ଦାସ ଲେଖିଦେଲେ କପିଳ, ଦୋହାବଳୀରେ ଲେଖିଦେଲେ, ରାମଚରିତ ମାନସରେ ଲେଖିଦେଲେ, କହିଲେ ଯଥା ଅନନ୍ତା ରାମ ଭଗବାନ, କଥା କଥା କିରତି ଗୁଣ ନାନା, ଜୟ ରାମ।
ଆଜ୍ଞା। ହଁ। ଜୟ ରାମ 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 ଜୟ ଘନ ଶ୍ୟାମ, ଜୟ ରାମ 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 ଜୟ ଘନ ଶ୍ୟାମ।
ତୁଳସୀ ଦାସ ମହାରାଜ ନିଜ ରାମଚରିତ ମାନସରେ କହିଲେ ରାମ କିଏ?
ଇଏ।
ଜ୍ଞାନୀମାନେ ପ୍ରତ୍ୟେକ ଶବ୍ଦ ଉପରେ ଟିକେ ଦୃଷ୍ଟି ଦେବେ।
ଆଜ୍ଞା।
ମୁଁ ଯାହା କହିବି ଟିକେ ମନ ଧ୍ୟାନ ଦେଇ ଶୁଣିବେ।
ହଁ। ହଁ।
ରାମ କିଏ ଆଗ ଚିହ୍ନିବା।
ବେଶ।
ତୁଳସୀ କହିଲେ ସେଇ ହଉଛନ୍ତି ରାମ।
ଇଏ।
ଯଥା ଅନନ୍ତା ରାମ ଭଗବାନ ତଥା କଥା କିରତି ଗୁଣ ନାନା।
ହେ।
ଦୁଇଟି ଶବ୍ଦକୁ ଟିକେ ଲକ୍ଷ୍ୟ କରିବା।
ଆଜ୍ଞା।
ଗୋଟିଏ ଶବ୍ଦ ହଉଛି ଯଥା, ଗୋଟିଏ ଶବ୍ଦ ହଉଛି ତଥା।
ହଁ। ହଁ।
ଯଥାର୍ଥ କଣ ଆଉ ତଥାର୍ଥ କଣ?
କଣ ସାର୍?
ଯଥାର୍ଥ ଯେପରି, ତଥାର୍ଥ ସେପରି।
ଯେପରି। ବେ।
ତ ତୁଳସୀ ଆସ।
କପିଳ।
ଆଜ୍ଞା ସାର୍।
ତୁଳସୀ କହିଲେ, ଯଥା ଅନନ୍ତ ରାମ ଭଗବାନ, ତଥା କଥା କିରତି ଗୁଣ ନାନା। ଯଥା ବୋଇଲେ ଯେପରି। କହିଲେ ଯେପରି।
ଯେପରି।
ଯଥା ଅନନ୍ତ ରାମ ଭଗବାନ। ଯେପରି ବା ଯେମିତି ରାମ ହଉଛନ୍ତି ଅନନ୍ତ ଭଗବାନ।
ଭଗବାନ।
ରାମ କିଏ?
କିଏ ସାର୍?
ଆଗ ଗୋଟିଏ ପଦକୁ ଆସନ୍ତୁ।
ହଉ।
ପ୍ରଥମ ପଦରେ କହିଲେ, ରାମ ଯେପରି ଅନନ୍ତ, ରାମ ଭଗବାନ ଯେମିତି ଅନନ୍ତ, ତଥା ସେହିପରି ତାଙ୍କ କଥା, ତାଙ୍କ କୀର୍ତ୍ତି, ତାଙ୍କ ଗୁଣ ଏ ସବୁ ହଉଛି ଅନନ୍ତ।
ଅନନ୍ତ।
ରାମ ହେଲେ ଅନନ୍ତ। ରାମଙ୍କ କଥା ହେଲା ଅନନ୍ତ। ଯଦି ରାମ ହେଲେ ଅନନ୍ତ, ରାମଙ୍କ କଥା ହେଲା ଅନନ୍ତ। କପିଳ।
ଆଜ୍ଞା ସାର୍।
ଯଥାର୍ଥ ତଥାର୍ଥ କହିଦେଇଛି।
ହଁ ହଁ
ଆଉ ଗୋଟିଏ ଶବ୍ଦ ଉପରକୁ ଯିବା।
କଣ ସେ ଶବ୍ଦ?
ଅନନ୍ତ ବୋଲି ଗୋଟିଏ ଶବ୍ଦ ଲେଖିଦେଲେ।
ହଁ ହଁ
ଯଥା ଅନନ୍ତ ରାମ ଭଗବାନ ତଥା କଥା କୀର୍ତ୍ତି ଗୁଣ ନାନା। କହିଲେ ରାମ ଅନନ୍ତ, ରାମଙ୍କ କଥା ଅନନ୍ତ।
ଅନନ୍ତ।
ତାହେଲେ ଯଥା ତଥା ଅର୍ଥ ତ ଜାଣିଗଲେ।
ହଁ ହଁ
ଏବେ ଅନନ୍ତ ଶବ୍ଦକୁ ବାପା ଯିବା ଟିକେ।
ହଁ, ଚାଲନ୍ତୁ।
ଅନନ୍ତ ଶବ୍ଦର ଅର୍ଥ କଣ?
କଣ ସାର୍?
ଅନନ୍ତ କଣ?
କଣ?
କାହାକୁ କୁହାଯାଏ ଅନନ୍ତ?
କାହାକୁ?
କବି ଅଚ୍ୟୁତାନନ୍ଦ ମହାପୁରୁଷ।
ଆଜ୍ଞା।
ଅଚ୍ୟୁତାନନ୍ଦ ମହାପୁରୁଷ କହିଦେଲେ, ଅନନ୍ତ ଶବ୍ଦର ଅର୍ଥ କଣ କିରେ?
କଣ ଆଜ୍ଞା?
କହିଲେ, ଅନନ୍ତ ନାମେ ଅନ୍ତ ନାହିଁ ଅଣ କପିଳ।
ଆଜ୍ଞା।
ମୋଟେ ତରତରିଆ ହବନି।
ନାଇଁ ସାର୍।
ଯେତିକି ଯିବା କଥା ଯିବା।
ଠିକ ଅଛି।
କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି। ମୁଁ ଶେଷ ପାଦକୁ ଯିବିନି।
ନାଇଁ।
ଅଣ ଅକ୍ଷର ଭିତରକୁ ଯିବିନି, କାରଣ କଥା ପଳେଇ ଗଲେ ମାର୍ଗ ଅଲଗା ହେଇଯିବ।
ଆଜ୍ଞା ଆଜ୍ଞା।
ଅନନ୍ତ ନାମେ ଅନ୍ତ ନାହିଁ।
ନାହିଁ।
ଅନ୍ତ ଶବ୍ଦର ଅର୍ଥ କଣ?
ପୁଣ୍ଟା।
ହଁ? ଅନ୍ତ ଶବ୍ଦର ଅର୍ଥ ହଉଛି ଶେଷ।
ଶେଷ।
ଅନନ୍ତ ନାମେ ଅନ୍ତ ନାହିଁ, ତାମାନେ ଯାହାର ଅନ୍ତ ନାହିଁ ତାକୁ କହନ୍ତି ଅନନ୍ତ।
ଆଜ୍ଞା।
ଯାହାର ଶେଷ ନାହିଁ ତାକୁ କହନ୍ତି ଅନନ୍ତ।
ହଁ ହଁ
ଯଦି ଯାହାର ଶେଷ ନାହିଁ ତାକୁ କହନ୍ତି ଅନନ୍ତ, ଜଗତରେ କାହାର ଶେଷ ନାହିଁ କି ଜ୍ଞାନୀ ମାନେ?
ସାରେ, ବ୍ଲାକ ବୋର୍ଡ।
ଏ ପୁଅ।
ଆଜ୍ଞା।
ଜଗତରେ ସମସ୍ତଙ୍କର ଶେଷ ଅଛି।
ହେ।
କେହି କହିପାରିବେ ନାହିଁ ଜଗତରେ କାହାର ଶେଷ ନାହିଁ ବୋଲି।
ଶେଷ ନାହିଁ।
ଶୁଣିବୁ?
କହିଲେ।
ଶୁଣିବୁ ପଦଟିଏ ଛାନ୍ଦ?
କୁହନ୍ତୁ।
କବି ହେଲେ ବାବାଜୀ ଗୋବିନ୍ଦ ଦାସ।
ଦାସ।
କହିଲେ, ଜଗତରେ ସମସ୍ତଙ୍କର ଜ୍ଞାନୀ ମାନେ ଶେଷ ଅଛି। କଣ କହିଲେ, କଣ ଲେଖିଲେ?
କଣ?
କହିଲେ, ଅନନ୍ତ ଜଳଧି ଏ ଅଚଳ ହିମାଦ୍ରି ସାଗରା ଧରା। ଆରେ ଅନନ୍ତ ଜଳଧି ବିଚିତ୍ର ଭୁବନ ଏ ଗ୍ରହ ତାରା ଗଣ। ବିଚିତ୍ର ଭୁବନ ସେ ଗ୍ରହ ତାରା ଗଣ। କାଳର କବଳେ ପୂର୍ଣ୍ଣ। ଏହା ହେବ ଦିନେ, ସ୍ଥିର ହୋଇ କେହି ନ ରହିବ ଦିନେ। ରାମରେ।
ଆଜ୍ଞା।
ବଡ ପଟିରେ ଆଜ୍ଞା କହୁନୁ, ଆଜ୍ଞା କହୁଛନ୍ତି ଖାଇନି। ଶୁଣ।
ହଁ।
ସେ ରାମ କି ଆଜି ରାମ ଚିହ୍ନିବ।
ହଁ, ରାମ ହେଇ ଚିହ୍ନିବା ଆଜି। ହଉ ହଉ।
ପାଲା ହଉଥିଲା ପ୍ରଥମ ପର୍ଯ୍ୟାୟରେ, ଅବଶ୍ୟ ଦୁଃଖ ଲାଗୁଛି, କାରଣ ର ର, ସେ କଥା ନୁହେଁ।
ମେଘ ହେଇଗଲା। ଆଉ ସାରେ?
ଜ୍ଞାନୀମାନେ, ପାଲାବାଲାଙ୍କର ଗୋଟେ ନିୟମ ଅଛି। ମୋ ଭାଇନା ତ ପାଲାବାଲା ବସିଛନ୍ତି, ସେପଟେ ତ ଭାଇନା ବସିଛନ୍ତି। କପିଳ।
ଆଜ୍ଞା।
ପାଲାବାଲାଙ୍କ କଥା ଶୁଣିଲେ ସିନା କୋଉଠି ତ୍ରୁଟି ରହିଲା ତାକୁ ମାର୍ଜନା କରିହବ ବା ସମାଲୋଚନା କରିହବ।
ବାସ୍ ବାସ୍। ଆଜ୍ଞା।
ଯଦି ଶୁଣି ନହେଲା, ତାହେଲେ କଣ ଆମେ ସମାଲୋଚନା କରିବା?
କି କରି
ର ର ର, ଏଠି କଣ ପାଲା ହଉଛି?
ଆଜ୍ଞା।
ମଞ୍ଚ ଉପରେ କଣ ଆଲୋଚନା ହଉଛି, କି ପଦ ଗାଉଛନ୍ତି, କି ଛାନ୍ଦ ଗାଉଛନ୍ତି, କି ଶ୍ଲୋକ ଗାଉଛନ୍ତି, ସେଠିକି ସେ ଲଜ ପାଖକୁ କିଛି ଶୁଭୁନି।
ନାଇଁ।
ଭାଇନା, ଶୁଭୁଛି? ତେଣୁ କଣ ଆମେ ସମାଲୋଚନା କରିବା? ତେଣୁ ସମାଲୋଚନାର ଆବଶ୍ୟକତା ନାହିଁ, କେବଳ ଆମ କଥା ଆମେ କହିବା। ତାହେଲେ କାହାକୁ କୁହନ୍ତି ଅନନ୍ତ? ଯାହାର ନାଁର ଶେଷ ନଥାଏ ତାକୁ କୁହନ୍ତି ଅନନ୍ତ।
ବେଶ।
ବାବାଜୀ ଗୋବିନ୍ଦ ଦାସ କହିଲେ, ଜଗତରେ ତ ସମସ୍ତଙ୍କର ଶେଷ ଅଛି ଜ୍ଞାନୀ ମାନେ।
ହଁ।
କାହାର ଶେଷ ନାହିଁ କହିଲେ?
ସାର୍, ମୋର ନାହିଁ।
ଗୋଟି ଗୋଟି କରି ପ୍ରମାଣ ଦେଲେ।
କହିଲେ।
ଅନନ୍ତ ଜଳଧି।
ଜଳ।
ଜଳଧି।
ଜଳଧି।
ସମୁଦ୍ରର ଅନ୍ୟ ନାମ ଜଳଧି।
ଆଜ୍ଞା।
ସମୁଦ୍ରର ଅନ୍ୟ ନାମ ଜଳଧି।
ଆଜ୍ଞା ସାର୍।
ସମୁଦ୍ରର ଯେତିକିଟି ପ୍ରତିଶବ୍ଦ ରହିଛି, ତା ଭିତରେ ଗୋଟିଏ ପ୍ରତିଶବ୍ଦ ହଉଛି ଅନନ୍ତ ଗର୍ଭା। ସମୁଦ୍ରର ଗୋଟିଏ ନାମ ପ୍ରତିଶବ୍ଦ ହଉଛି ଅନନ୍ତ ଗର୍ଭା।
ଅନନ୍ତ ଗର୍ଭା।
ଆଚ୍ଛା କପିଳ, ସମୁଦ୍ର ନାମ କାହିଁ ଅନନ୍ତ ଗର୍ଭା ହେଇଛି କହିଲୁ?
ସାରେ। ଅନେକ ମାଛ ଥିବାରୁ, ମାଛ ଥିବାରୁ ଅନନ୍ତ ଗର୍ଭା। ଆପଣ ତ ସେ ଜାଗାକୁ ଗଲେ ସିନା ଜାଣିବ।
ବ୍ରାହ୍ମଣୀ ନଦୀ କୂଳରେ ଘରଟା। ବ୍ରାହ୍ମଣୀ ନଦୀ କୂଳରେ, ଯୋଉଠି ରାତି ପାହିଲେ ଜିଅନ୍ତା ମାଛ ପାଇବେ। ତେଣୁ ସେଇଥିପାଇଁ କହିଲା ସମୁଦ୍ରରେ ମାଛ ଅଛନ୍ତି। ଆଉ ଅନନ୍ତ ଗର୍ଭା କାହିଁକି ନା ସମୁଦ୍ରର ଗଭୀରତା କେତେ ଏପର୍ଯ୍ୟନ୍ତ କେହି ମାପିଛନ୍ତି?
ତାହେଲେ କାହିଁ କହିବା? ମାପ କରୁନାହାନ୍ତି।
ବିଜ୍ଞାନ ମାପି ପାରିଛି? ବିଜ୍ଞାନ ମାପି ପାରିଛି ଜ୍ଞାନୀ ମାନେ?
କମ୍ପ୍ୟୁଟର ପକେଇଦେଲେ।
ର ର ର, ମୁଁ ଖାଲି ଏତିକି କଥାରେ କହିବିନି, ଆପଣଙ୍କୁ ସ୍ପଷ୍ଟ ପ୍ରମାଣ ଦେବି ଯେ ବିଜ୍ଞାନ ମାପି ପାରି ନାହିଁ।
ଆଉ? ହଉ।
ଆଜିର କଥା କହିବିନି, ଇତିହାସ କଥା କହିବି।
ହଉ।
ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଲାଗିଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ଲାଗିଥିଲା, ଯେତେ ସବୁ ପୃଥିବୀର ଶକ୍ତିଶାଳୀ ରାଷ୍ଟ୍ର ଅଛନ୍ତି, America, Russia, France, German, Italy, China, ଯେତେ ଅଛନ୍ତି, ଆଉ କିଛି ଦିନ ପରେ ତ ଭାରତ ସେମାନଙ୍କ ଭିତରେ ସ୍ଥାନ ପାଇ ସାରିଲାଣି। ବର୍ତ୍ତମାନ ଶକ୍ତି କ୍ଷେତ୍ରରେ, ପଦାତିକ ବାହିନୀ କ୍ଷେତ୍ରରେ, ଆପଣଙ୍କ ସହରରେ, ଆପଣଙ୍କ ଅଞ୍ଚଳରେ ଯଦି କିଏ ପଦାତିକ ବାହିନୀରେ ଆର୍ମିରେ ଥିବେ, ତାଙ୍କୁ ପଚାରନ୍ତୁ। ପୃଥିବୀରେ ଯେତେ ଆର୍ମି ଅଛନ୍ତି, ଯେତେ ଦେଶର ଆର୍ମି ଅଛନ୍ତି, ପଦାତିକ ବାହିନୀ ଅଛନ୍ତି, ବର୍ତ୍ତମାନ ଭାରତ ତୃତୀୟ ସ୍ଥାନରେ ରହିଛି। ଯୋଉଦିନ ବିଶ୍ୱ ସ୍ତରରେ ସର୍ବଶକ୍ତି ସ୍ଥଳରେ ଭାରତ ତୃତୀୟ ସ୍ଥାନକୁ ଯିବ, ସେଦିନ ଚାଇନା ପଛକୁ ହଟିଯିବ। ଯୋଉ ଚାଇନା କହୁଛି ହିମାଚଳ ପ୍ରଦେଶ ମୋର, ଅରୁଣାଚଳ ପ୍ରଦେଶ ମୋର, ସିଏ କୁଆଡେ ଲୁଚିକି ରହିବ ତା ହିସାବ ମିଳିବନି ଜ୍ଞାନୀ ମାନେ। କାହିଁକି କହିଲି ଅନନ୍ତ ଗର୍ଭା?
କାହିଁକି କହିଲେ?
ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ଚାଲିଥିଲା, ସେତେବେଳେ ଆମେ ତ ଏତେ ଶକ୍ତିଶାଳୀ ନଥିଲେ।
ହଁ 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 ନା।
ଆମ ଭାରତ ସେତେବେଳକୁ ପରାଧୀନତା।